ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି 2V ଶିକ୍ଷା। ଆଗରୁ ଥିଲା ଆମର ଓଡ଼ିଶା ଏଜୁକେସନ୍, ତ ତାକୁ ଆମେ ଚେଞ୍ଜ କରିକି 2V ଶିକ୍ଷା ନାମ ଦେଇଛୁ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଲୋକବାଣୀ। ଲୋକବାଣୀ ଆପଣମାନେ ସାଧାରଣତଃ ଗାଁ ଗହଳିରେ ସମସ୍ତେ ବ୍ୟବହାର କରୁଛନ୍ତି। ଲୋକବାଣୀର କୌଣସି ସଠିକ୍ ଆନ୍ସର ମାନେ ଉତ୍ତର ନଥାଏ। ଯେଉଁଟା ଆମେ କହୁଛେ ସେଇଟା ଲୋକବାଣୀ, କିନ୍ତୁ ଆମେମାନେ ଜାଣିପାରୁନେ, କାରଣ ଯିଏ ଏଜୁକେସନ୍ ବା ଶିକ୍ଷିତ ସିଏ ହିଁ ପ୍ରପର ଜାଣୁଛି। କିନ୍ତୁ ଏ ଲୋକବାଣୀ ଆମେ ପ୍ରତିଦିନ ବ୍ୟବହାର କରୁଛେ। ଯେମିତିକି ମନେକର ଆକାଶ କଇଁଆ ଚିଲିକାର ମାଛ, ମାନେ ଆକାଶ କଇଁଆ ମାନେ ଆକାଶ କେଉଁଠି, ଚିଲିକାର ମାଛ କେଉଁଠି। ଦେଖନ୍ତୁ, ମାନେ ଅସମ୍ଭବ କଥା କଳ୍ପନା କରିବା। ତ ଏଇ ଟାଇପ୍ର ହେଉଛି ଲୋକବାଣୀ। ଯେଉଁ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେଉଁ ଏକ୍ଜାମ୍ରେ ଓଡ଼ିଆ ପାର୍ଟ ଆସୁଛି, ନିଶ୍ଚିତ ଲୋକବାଣୀ, ରୂଢ଼ି ଏ କୋଶ୍ଚିନ୍ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଲୋକବାଣୀର କିଛି କୋଶ୍ଚିନ୍ ଆଣିଛି। ୟାପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ରୂଢ଼ି ଉପରେ ମୁଁ କୋଶ୍ଚିନ୍ ଆଣିବି। ତ ଏଇ ଭିଡ଼ିଓଟାକୁ ସମସ୍ତେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଜାଦାର କୋଶ୍ଚିନ୍ ଅଛି ଲୋକବାଣୀର। ଆପଣ ଶୁଣନ୍ତୁ, ଦେଖିବେ ବହୁତ ମଜା ଲାଗିବ। ଦେଖି ସାରିଲା ପରେ ମୋତେ କମେଣ୍ଟ ଦେବେ, ନାଇଁ ପ୍ରକୃତରେ ମଜା ଲାଗୁଛି କି ମଜା ଲାଗୁନି, କି କହିବା କେମିତି କ'ଣ ଭୁଲ ରହୁଛି, ମୋତେ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, କାରଣ ଏମିତି ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ଆପଣମାନେ ଲାଟେଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବେ ବୋଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଅକାଳେ ନିୟମ ନାସ୍ତି, ଅର୍ଥାତ୍ ମାନେ ଆର ଅର୍ଥ କ'ଣ? କୌଣସି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ନୁହେଁ। ଅକାଳେ ନିୟମ ନାସ୍ତିର ଅର୍ଥ ହେଉଛି କୌଣସି ସମୟ, କୌଣସି ବିପଦ ସମୟରେ ନିୟମ ମାନି ଚଳିବା ସମ୍ଭବପର ନୁହେଁ। ତାପରେ ନେକ୍ସଟ କ'ଣ ଆସୁଛି? ଅଣ୍ଟି ଛୁରୀ ତଣ୍ଟି କାଟେ, ଅର୍ଥାତ୍ ଆତ୍ମୀୟ ଲୋକ ଶତ୍ରୁତା କରେ ବା ନିଜ ଲୋକ ଶତ୍ରୁତା କରେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏ ଲୋକବାଣୀ। ଏଇଟା ଆପଣମାନେ ସମସ୍ତେ ଗାଁ ଗହଳିରେ ବ୍ୟବହାର କରୁଛନ୍ତି। ନେକ୍ସଟ କ'ଣ ଆସୁଛି? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅର୍ଥାତ୍ ମୂର୍ଖ ଲୋକଙ୍କୁ ତତ୍ତ୍ୱ କଥା କହିବା। ଯେଉଁମାନେ କିଛି ଜାଣୁନଥିବେ ବା ଯେଉଁମାନେ ପାଠଶାଠ ପଢ଼ିନଥିବେ, ଆପଣମାନେ ସେମାନଙ୍କୁ ଯଦି ଭଲ କଥା କହିବେ, ସେମାନଙ୍କୁ କୌଣସି ବି ଭଲ ଲାଗିବ ନାହିଁ। ତେଣୁ ମୂର୍ଖ ଲୋକଙ୍କ ଆଗରେ ତତ୍ତ୍ୱ କଥା କହିବା। ନେକ୍ସଟ କ'ଣ ଆସୁଛି? ଅଠା କାଠିରେ ପଡ଼ିବା। ସାଙ୍ଗମାନେ, ଅଠା କାଠିରେ ପଡ଼ିବା, ଆପଣମାନେ ଭାବୁଥିବେ ମାନେ କ'ଣ ଅଠା କାଠିରେ ପଡ଼ିବା ମାନେ କ'ଣ ଅଠାରେ ଘାଣ୍ଟି ହେବା? ସେଇଟା ନୁହଁ। ମାନେ ଅସୁବିଧା ପରିସ୍ଥିତିକୁ ସାମ୍ନା କରିବା ବା ବିପଦକୁ ସାମ୍ନା କରିବା, ଅଠା କାଠିରେ ପଡ଼ିବା ଅର୍ଥ। ନେକ୍ସଟ କ'ଣ ଆସୁଛି? ଅତି ଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ପାଇଁ ବିନମ୍ର ଭାବ ଦେଖାଇବା, ଅର୍ଥାତ୍ କାମ ଆମର ଯାହା ପାଖରେ କାମ ଥିବ ଆମେ ତାକୁ ରେସପେକ୍ଟ ଦେବା, କାମ ସରିଲା ପରେ ତାକୁ ପଚାରିବାନି, ମାନେ ଭୁଲିଯିବା। ସେଇଟା ହେଉଛି ଅତିଭକ୍ତି ଚୋରର ଲକ୍ଷଣ। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ, ଆର ସଠିକ୍ ଉତ୍ତର ହେଉଛି କ'ଣ ହେବ? ଅନଧିକାର ଚର୍ଚ୍ଚା। ମାନେ କୌଣସି ବିଷୟରେ ନ ଜାଣିକି ମାନେ ଆଲୋଚନା କରିବା। ଆମେ ଜାଣିନେ କିଛି, ହଁ ଏଇଟା ଅମୁକ ଜାଣି ସମକ କରିଦେବା, ଏଇ ବିଷୟରେ ଆଲୋଚନା କରିବା, ମାନେ କିଛି ଜାଣିନେ ତ ସବୁ ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ'ଣ ଆସୁଛି? ଅତି ପରିଚୟ ଗୌରବ ନଷ୍ଟ। ଆର ଉତ୍ତର ହେଉଛି ଆପଣମାନେ ଯଦି ଅଧିକ ମିଳାମିଶା କରିବେ ତାହେଲେ ସେଇଠି ଆପଣଙ୍କର ସମ୍ପର୍କ ନଷ୍ଟ ହେଇଯିବ ବା ଆପଣଙ୍କୁ ଆଉ ରେସପେକ୍ଟ ମିଳିବନି। ଆପଣ ଯଦି ମାନେ ଯେତିକି ଦରକାର ଯଦି ସେତିକି ମିଶିବେ ତାହେଲେ ଆପଣଙ୍କ ଭିତରେ ସମ୍ପର୍କ ରହିବ। ଅତି ମିଳାମିଶା ହେଇଗଲେ ସିଏ ଆପଣଙ୍କୁ ଆଉ ମାନେ ଖାତିର କରିବନି, କେୟାରଲେସ୍ ଭାବେ ଦେଖିବ। ସେଇଟା ହେଉଛି ଅତି ପରିଚୟ ଗୌରବ ନଷ୍ଟର ମାନେ ଲୋକବାଣୀ। ନେକ୍ସଟ କ'ଣ ଆସୁଛି? ଅଳସୁଆର ବାରବାଟୀ ଚାଷ। ସାଙ୍ଗମାନେ, ଅଳସୁଆର ବାରବାଟୀ ଚାଷ, ଆର ସଠିକ୍ ଉତ୍ତର ହେଉଛି ନିକମା ବା ଅଳସୁଆର ବୃଥା ଆସ୍ଫଳନ। ମାନେ କିଛି କାମ ଦାମ କରୁନଥିବେ, ହଁ ମୁଁ ଏତିକି କରିଦେବି, ସେ ଜମି ଚାଷ କରିଦେବି, ମାନେ ବାଦାମ ଲଗେଇଦେବି, ବିଭିନ୍ନ କାମ କରିଦେବି, କିନ୍ତୁ ଦେଖିଲା ଆସିକି କିଛି କାମ କରିପାରୁନଥିବେ, ଅଳସୁଆ ହେଇକି ଶୋଉଥିବେ। ଆପଣମାନେ ଦେଖିଥିବେ ଗୋଟେ ବିଷୟ ଥିଲା ତେଲୁଗୁଣି ଆଉ ପିମ୍ପୁଡ଼ି, ଗୋଟେ ଥିଲା ଇଂଲିଶରେ, ମାନେ ଅଳସୁଆ ବିଷୟରେ ଥିଲା ଗୋଟେ ତେଲୁଗୁଣି ଆଉ ପିମ୍ପୁଡ଼ି, କେଉଁ ବିଷୟ ମାନେ ଚାପ୍ଟର ମନେ ପଡ଼ୁନି, କିନ୍ତୁ ଥିଲା ଗୋଟେ, ଆମେ ଛୋଟବେଳେ ପଢ଼ିଛୁ। ନେକ୍ସଟ କ'ଣ ଆସୁଛି? ଅନ୍ଧ ଥରେ ବାଡ଼ି ହଜାଏ, ଅର୍ଥାତ୍ ଅଭିଜ୍ଞତାରୁ ସତର୍କ ହେବା। ମାନେ ଆପଣମାନେ ଭାବୁଥିବେ ମାନେ ଜଣେ ଅନ୍ଧ ଲୋକ ଥରେ ବାଡ଼ି ହଜାଇଲେ ମାନେ ସେ ଦ୍ୱିତୀୟ ଥର ଆଉ ବାଡ଼ି ହଜାଏନି, ସେଇଟା ତ ଆକ୍ଚୁଆଲି ସେଇଟା ବି ଗୋଟେ ପ୍ରକାର ଠିକ୍, କାରଣ ଥରେ ଯଦି ତା ହାତରୁ ବାଡ଼ି ଖସିଯିବ, କାରଣ ସେ ଚାଲିବା ପାଇଁ ଅସମର୍ଥ ହେଇଯିବ, ତେଣୁ ସେ ସହଜେ ବାଡ଼ି ଛାଡ଼ିବନି। ସେଇଟା ଗୋଟେ। ଆପଣମାନେ ଯଦି ଯାଇଥିବେ ଗୋଟେ ଏକ୍ଜାମ୍ ଦେବାକୁ, ପାସପୋର୍ଟ ନେଇନାହାନ୍ତି, ଆପଣ ସେଇଟା ହଇରାଣ ହେଲେ। ଦ୍ୱିତୀୟ ଥର ଯେତେବେଳେ ଏକ୍ଜାମ୍ ଦେବେ, ଆପଣ ଆଉ ପାସପୋର୍ଟ କ'ଣ ଭୁଲି ନଥିବେ, ସବୁ ଡକୁମେଣ୍ଟ ଆପଣ ନେଇକି ଯିବେ ମନେ କରିକି। ଇଏ ହେଉଛି ତା'ର ମାନେ ସଠିକ୍ ଉତ୍ତର। ନେକ୍ସଟ କ'ଣ ଆସୁଛି? ଆଗତ ଚଢ଼େଇ ବେସର ବଟା। ଆଗତ ଚଢ଼େଇ ବେସର ବଟା, ଅର୍ଥାତ୍ ଜିନିଷ ହାତକୁ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ। ମାନେ ଆପଣଙ୍କ ହାତକୁ ଜିନିଷ ଆସିନି, ଆପଣ ମାନେ ବ୍ୟବସ୍ଥା କରିଛନ୍ତି କ'ଣ କ'ଣ କରିବେ। ମନେକର ଆପଣଙ୍କୁ ଜଣେ ଟଙ୍କା ଦେବାର ଅଛି 5000 ଟଙ୍କା, ସେ ଦେଇନି, ମାନେ ଦେବାକୁ କହିଛି, କିନ୍ତୁ ଆପଣ ଭାବି ଦେଇଥିବେ ଆଜି ତା ପ୍ୟାଣ୍ଟ ସାର୍ଟ କିଣିବି କି ଅମକ କରିବି କି ବୁଲିବାକୁ ଯିବି, କିନ୍ତୁ ଜିନିଷ ଆସିନି। ଆଗତ ଚଢ଼େଇର ବେସର ବଟା, ଆର ସଠିକ୍ ଉତ୍ତର ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ବ୍ୟବସ୍ଥା। ନେକ୍ସଟ କ'ଣ ଆସୁଛି? ଆଲୋ ସଖୀ ଆପଣା ମହତେ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ନିଜ ସମ୍ମାନ ନିଜ ହାତରେ, ମାନେ ଆପଣମାନେ ଯେମିତି ଲୋକଙ୍କୁ ସମ୍ମାନ ଦେବେ, ଲୋକ ଆପଣଙ୍କୁ ଠିକ୍ ସେମିତି ସମ୍ମାନ ଦେବେ। ଆପଣ ଯେମିତି ମାନଙ୍କର ବ୍ୟବହାର କରିବେ, ଲୋକ ଆପଣଙ୍କୁ ସେମିତି ବ୍ୟବହାର କରିବେ। ନେକ୍ସଟ କ'ଣ ଆସୁଛି? ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ଅର୍ଥାତ୍ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଆପଣ ଯଦି ଛୋଟିଆ ଭୁଲଟାକୁ ଲୁଚାଇ ରଖିବେ, ଦିନେ ସିଏ ବଡ଼ ଭୁଲରେ ପରିଣତ ହେଇଯିବ। ନେକ୍ସଟ କ'ଣ ଆସୁଛି? ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ, ଅର୍ଥାତ୍ ଅସମ୍ଭବ କଥା କଳ୍ପନା କରିବା। ଯେଉଁ କାମ ଆମେ କରିପାରିବାନି ତାକୁ ଆମେ କଳ୍ପନା କରିବା ଯେ ଏଇଟା ମୁଁ କରିପାରିବି, ତେଣୁ ଅସମ୍ଭବ କଥାକୁ କଳ୍ପନା କରିବା। ନେକ୍ସଟ କ'ଣ ଆସୁଛି? ଆପଣା ସିଂହରେ ଭୂଇଁ ତାଡ଼ିବା। ଆପଣା ସିଂହରେ ଭୂଇଁ ତାଡ଼ିବା, ଅର୍ଥାତ୍ ନିଜ ସାମର୍ଥ୍ୟ ନିଜକୁ ଦେଖାଇବା। ନିଜ ସାମର୍ଥ୍ୟ ନିଜକୁ ଦେଖାଇବା। ନେକ୍ସଟ କ'ଣ ଆସୁଛି? ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଅର୍ଥାତ୍ ଈଶ୍ୱର ଯାହାକୁ ଦୟା କରନ୍ତି ଆଚ୍ଛାଦିତ ଫଳ ମିଳେ। ମାନେ ଭଗବାନ ଯାହାକୁ ଦେବେ ତାକୁ କେହି ରଖିପାରିବେନି, ବା ଭଗବାନ ଯାହାଠୁ ନେବେ ତାକୁ ଏ ମଣିଷ ବି ରଖିପାରିବନି। ତେଣୁ ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଈଶ୍ୱର ଯାହାକୁ ଦୟା କରନ୍ତି ଆଚ୍ଛାଦିତ ଫଳ ମିଳିଥାଏ। ନେକ୍ସଟ କ'ଣ ଆସୁଛି? ଆଖୁ କିଆରିରେ ପଶିବା। ଆପଣମାନେ ଭାବୁଥିବେ କ'ଣ ମାନେ ଆଖୁ କିଆରିରେ ପଶିବା? ତା'ର ଅର୍ଥ ହେଉଛି କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା। ମାନେ ଆପଣମାନେ ଗୋଟେ କାର୍ଯ୍ୟ ଜାଣିନାହାନ୍ତି, ଆପଣ କହିବେ ମୁଁ ଜାଣିଛି, ମୋତେ ଛାଡ଼ିଦିଅ, ମୁଁ ଏ କାମ କରିଦେବି। ମାନେ ଆମେ ଆପଣ ଭଲ ଭାବରେ ଜାଣିନାହାନ୍ତି, ଦେଖିଲେ ଆସିକି ମାନେ ଯାଇକି କରେଣ୍ଟ ହାତ ମାରି ଦେଇଥିବେ। ତ ସେଇଟା ହେଉଛି କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା। ନେକ୍ସଟ କ'ଣ ଆସୁଛି? ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅର୍ଥାତ୍ ଏର ଉତ୍ତର ହେଉଛି ବାହାର ସୌନ୍ଦର୍ଯ୍ୟତା ଥାଇ ଭିତର ଶୂନ୍ୟ। ମାନେ ଉପର ଚିକଣ ଭିତର ଫମ୍ପା, ବା ଉପରକୁ ଦେଖାଯାଉଥିବା ସାଧୁ ଭିତରେ କିନ୍ତୁ ଅସାଧୁର କାମ କରୁଥିବ।
ଆର ଉତ୍ତର ହେଉଛି। ନେକ୍ସଟ କ'ଣ ଆସୁଛି? ଋଷି ଜଟା ଛିଣ୍ଡାଇବା। ଋଷି ଜଟା ଛିଣ୍ଡାଇବା ଅର୍ଥାତ୍ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧଶୀଳ ହେବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧଶୀଳ ହେବା ମାନେ ଯିଏ ସଦାବେଳେ ସବୁ କାମ ଠିକ୍ ଭାବେ କରୁଥିବ, ଯଦି ସିଏ ଅତ୍ୟନ୍ତ ରାଗିଯାଏ ତାହେଲେ ତାକୁ କ'ଣ କୁହାଯାଏ? ଋଷି ଜଟା ଛିଣ୍ଡାଇବା। ତା ମାନେ ନୁହଁ ଯେ ଋଷି ମୁଣ୍ଡରୁ ଜଟା ଛିଣ୍ଡେଇବେ, ସେଇଟା ନୁହଁ। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧଶୀଳ ହେବା। ନେକ୍ସଟ କ'ଣ ଆସୁଛି? ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଅର୍ଥାତ୍ ଆପଣମାନେ ଯଦି ପାପ ଅର୍ଜିତ ଧନ ରଖିଥିବେ, ସମୂଳ ନଷ୍ଟ ହୋଇଯିବ, ସେ ଧନ କେବେ ରହେ ନାହିଁ। ଯଦି ଆପଣ ସଠିକ୍ ଉପାୟରେ ଧନ ଅର୍ଜନ କରିଥିବେ, ନିଶ୍ଚିତ ସେ ଧନ ଆପଣଙ୍କର ଉପଯୁକ୍ତ ସମୟରେ ବା ବିପଦ ସମୟ ଲାଗିବ। ଯଦି ପାପ ଅର୍ଜିତ ଧନ କେବେ ବି ରହିବ ନାହିଁ, ସେ ସମୂଳ ନଷ୍ଟ ହୋଇଯିବ। ନେକ୍ସଟ କ'ଣ ଆସୁଛି? ଏକା ମାଘେକେ ଶୀତ ଯାଏ ନାହିଁ। ଏକା ମାଘେକେ ଶୀତ ଯାଏ ନାହିଁ ଅର୍ଥାତ୍ ଦୁର୍ଯୋଗ ଥରେ ଆସେନି। ମାନେ ଆପଣଙ୍କୁ ଜଣେ କ'ଣ ଗୋଟେ କଥା କହିଛି ବା ଆପଣ ଜଣେ ବାଡ଼େଇଛି, ଥରେ ଚାନ୍ସ ଆସିଲା ମାନେ ଆଉ ଥରେ ବି ଚାନ୍ସ ଆସିବ। ଏକା ମାଘେକେ ଶୀତ ଯାଏ ନାହିଁ, ଏକା ମାଘେକେ ଶୀତ ଯାଏ ନାହିଁ ଅର୍ଥାତ୍ ଦୁର୍ଯୋଗ ଥରେ ଆସେ ନାହିଁ, ଆଉ ଥରେ ବି ଆସିବ। ଆମେ ବି ସାଧାରଣ କହୁଛେ ନା ନାଇଁ, ଠିକ୍ ଅଛି ରେ ପୁଅ, ତୋତେ ଆର ଥରକୁ ଦେଖିନେବି। ତେଣୁ ଇଏ ଥିଲା ଲୋକବାଣୀ। ନିଶ୍ଚିତ ଆପଣମାନଙ୍କୁ ଓଡ଼ିଆରେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ରେ ଓଡ଼ିଆର ପାର୍ଟ ରହୁଛି, ନିଶ୍ଚିତ ଲୋକବାଣୀରୁ କୋଶ୍ଚିନ୍ ଆପଣ ପାଇବେ। ତେଣୁ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ତ୍ରୁଟି ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ, କାରଣ ମୁଁ କୌଣସି ମାନେ ଜ୍ଞାନୀ ନୁହଁ, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଆଗରେ କହୁଛି। ଯଦି ଆପଣମାନେ କିଛି ଅଧିକ ଜାଣିଛନ୍ତି ତାହେଲେ କମେଣ୍ଟ ମାନେ ଦିଅନ୍ତୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସହଯୋଗ ମୋତେ ଦିଅନ୍ତୁ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଲୋକବାଣୀ ଆଣିଥିଲି, ଏଇ ଲୋକବାଣୀ ଦେଖନ୍ତୁ ଆଉ ନିଶ୍ଚିତ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ତ୍ରୁଟି ରହୁଛି ତାହେଲେ ଭୁଲ, ଯଦି ଭୁଲ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ରହୁଛି। ନମସ୍କାର, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.